ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେଲି। ମୁଁ ଜାଣିନି ଯେତେବେଳେ ଏଇଟା ଅପଲୋଡ୍ ହେବ ସେତେବେଳେ ଗୁଡ୍ ମର୍ଣ୍ଣିଂ ହେଇଥିବ କି ଗୁଡ୍ ଇଭିନିଂ, ବଟ୍ ଯାହା ବି ହଉ, ଆଜିର ବ୍ଲଗ୍ଟା ସ୍ପେଶାଲ ବ୍ଲଗ୍। ସ୍ପେଶାଲ ବ୍ଲଗ୍ ଏଇଥିପାଇଁ, ଆଜି ଆମ ଅଙ୍କିତାର ଜନ୍ମଦିନ। ଅଙ୍କିତାକୁ ତ ଆପଣମାନେ ଯେତିକି ଗାଳି ଦେଉଛନ୍ତି ସିରିଏଲ, ମାନେ ସେଟା ତ ମୁଁ ଜାଣିଛି। ଇଭେନ୍ ମୋତେ ଜଣେ କମେଣ୍ଟରେ ବି ଲେଖିଛନ୍ତି, ଯେପର୍ଯ୍ୟନ୍ତ ଆପଣ ଅଙ୍କିତାକୁ ଥାପଡ଼ ନ ମାରିଛନ୍ତି ସେ ପର୍ଯ୍ୟନ୍ତ ସିଏ ଶାନ୍ତି ହେବେନି। ବଟ୍ ରିଅଲ୍ ଲାଇଫ୍ରେ ଅଙ୍କିତା ବହୁତ ହି ସ୍ୱିଟ୍ ଝିଅଟିଏ, ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍, ବହୁତ ସୁନ୍ଦର ଅଭିନୟ କରନ୍ତି, ବହୁତ ସୁନ୍ଦର ଡାନ୍ସ କରନ୍ତି ଆଉ ତା ସହିତ ବହୁତ ଭଲ ଗୀତ ସେ ଗାଆନ୍ତି। ବହୁତ ହି କ୍ୟୁଟ୍, ବହୁତ ହି ସ୍ୱିଟ୍ ଆଉ ବହୁତ ଟ୍ୟାଲେଣ୍ଟେଡ୍ ଝିଅ। ମୁଁ ତାକୁ ବହୁତ ବେଶୀ ଭଲ ପାଏ। ଆକ୍ଚୁଆଲି ତାକୁ କ'ଣ, ଆମର ଯେତିକି ବଚ୍ଚା ପାର୍ଟି ଅଛନ୍ତି ସମସ୍ତଙ୍କ ସହିତ ମୋ ର୍ୟାପୋ ବହୁତ ଭଲ। ଏମିତି ହୁଏ ମୋ ସହିତ, ମୁଁ ଜାଣିନି କାହିଁକି। ମୋର ଯେତିକି ବି ସର୍କଲ୍ ଥାଆନ୍ତି ବା ମୋର ଯେତିକି ଯେଉଁମାନେ ଅତି ନିଜର ବା ଯେଉଁମାନଙ୍କ ସହିତ ମୁଁ ବେଶୀ ସମୟ ସ୍ପେଣ୍ଡ କରେ, ସେମାନେ ବୟସରେ ସବୁବେଳେ ମୋଠୁ କମ୍ ଥାଆନ୍ତି। ଏଠି ବି ସେଇଆ ହିଁ ପରିସ୍ଥିତି। ବଚ୍ଚା ପାର୍ଟିମାନଙ୍କ ସାଙ୍ଗରେ ମୋର ର୍ୟାପୋ ବହୁତ ଭଲ, ତାଙ୍କ ସହିତ ମସ୍ତି କରିବାକୁ ଭଲ ଲାଗେ। ତା ସହିତ ଗାଳି ବି ସେମାନେ ଶୁଣନ୍ତି ବେଳେବେଳେ, ସେଇଟା ଅଲଗା କଥା। ବଟ୍ ଯାହା ବି ହଉ, ତ ଆଜି ସେ ସୁଟିଂକୁ ମାନେ ଆସିଛି ସୁଟିଂକୁ ଲକିଲି, କାହିଁକି ନା ତା ବର୍ଥଡେରେ ତା ଫ୍ୟାମିଲି, ତା ନିଜ ଲୋକମାନେ ବି ଭାବିଥିବେ କିଛି ସେଲିବ୍ରେସନ୍ ପାଇଁକି, ବଟ୍ ଆମର ଟେଲିକାଷ୍ଟିଂର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଏ ଆସିବ ସୁଟିଂ କରିବା ପାଇଁ। ଯେତିକି ସମୟ ପାଇଁ ବି ଆସିବ, ଆମେମାନେ ଛୋଟିଆ ସେଲିବ୍ରେସନ୍ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବୁ। ତ ଦେଖିବା ସେଲିବ୍ରେସନ୍ କେମିତି ହେଉଛି ଆଉ ମେକଅପ୍ ରୁମ୍ ଭିତରର ମାହୋଲ ଆଜି କେମିତି ରହୁଛି, ଯେହେତୁ ଆଜି ଅଙ୍କିତାଙ୍କର ଜନ୍ମଦିନ। କିଏ କିଏ ତାକୁ ୱିଶ୍ କରୁଛନ୍ତି, କିଏ କିଏ କ'ଣ କ'ଣ ସବୁ କହୁଛନ୍ତି, ଆଉ କ'ଣ, ବାସ୍ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଚାଲିଲୁ ଆମେ ସୁଟିଂ। ମୋ ସହିତ ଆଉ କିଏ ଅଛନ୍ତି ଜାଣିଛନ୍ତି? ମୋ ସହିତ କିଏ ସୁଟିଂ ଯାଉଛି? ମୁହଁ ଦେଖେଇ ଦିଅ ଟିକେ, ତମର ମୁହଁ ଦେଖେଇ ଦିଅ। ଇଏ ଅନନ୍ୟା, ଅନନ୍ୟା ଯାଉଛନ୍ତି ମୋ ସାଙ୍ଗରେ ଆଜି ସୁଟିଂ। ଆଜି ଅଙ୍କିତାକୁ କ'ଣ କରାହବ ଅଙ୍କିତାର?
ଆଜି ଅଙ୍କିତାର ବାର୍ଥଡେ ଆଉ ଆମେ ତ ତା ବର୍ଥଡେକୁ ତା ପାଇଁ ସ୍ପେଶାଲ କରିବାକୁ ଚେଷ୍ଟା କରିବୁ, ଯେହେତୁ ସିଏ ଆମର ବହୁତ ମାନେ ଭଲ ଭଉଣୀଟେ, ମାନେ ରିଲ୍ରେ ବି ରିଏଲ୍ରେ ବି। ଆଉ ଆପଣମାନେ ତ ତାକୁ ଟିକେ ଗାଳି ଦେଉଛନ୍ତି, ସେଇଟା ତାର ବେଶୀ ମନ ଦୁଃଖ। ସେମିତି କିଛି ନାହିଁ, ସେ ରିଏଲ୍ ଲାଇଫ୍ରେ ବହୁତ ଭଲ ଆଉ ସେମିତି ନୁହଁ ଯେମିତି ଆପଣମାନେ ଭାବୁଛନ୍ତି। ସେ ଯେହେତୁ ତାର ଆକ୍ଟ ସେଇଆ, ତାକୁ ଆମେ ବାସ୍ ଆକ୍ଟିଂ କରୁଛେ, କେହି ସେମିତି ନୁହନ୍ତି। ସମସ୍ତଙ୍କର କିଛି ଗୋଟେ ପର୍ସନାଲ ଲାଇଫ୍ ଅଛି, ସମସ୍ତଙ୍କର କିଛି ଗୋଟେ ଫ୍ୟାମିଲି ଅଛି। ଆଉ ଆମର ତ ଯେଉଁ ମାନେ କ'ଣ, ଆମେ ବି ଗୋଟେ ଫ୍ୟାମିଲିର ମେମ୍ବର। ଅଙ୍କିତା ହଉ, ଅପା ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ଗୋଟେ ପରିବାର କହିଲେ ଚଳେ। ତ ଆମମାନଙ୍କ ଭିତରେ ବି କିଛି ନା କିଛି ଆମେ ବି ତ ତା ପାଇଁ ଛୋଟିଆ ସେଲିବ୍ରେସନ୍ ତ କରିପାରିବୁ। ଆଉ ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଦେଖନ୍ତୁ ଆମେ ତା ସହିତ କେମିତି କେମିତି ମଜା କରୁଛୁ।
ମୋର ତ ହେୟାର ଷ୍ଟାଇଲ୍ ଚାଲିଛି, ସେପଟେ ଅନନ୍ୟାର ମେକଅପ୍ ଚାଲିଛି। ଆମେ ଆକ୍ଚୁଆଲି ଯାହାଙ୍କ ପାଇଁ ଅପେକ୍ଷା କରୁଛୁ ସେ ଏବେ ଯାଏଁ ଆସିନାହାନ୍ତି। ଅଙ୍କିତାଙ୍କର ଅପେକ୍ଷା, କିନ୍ତୁ ଅଙ୍କିତା ଏବେ ଯାଏଁ ଆସିନାହାନ୍ତି। ଆସିଲା ପରେ କ'ଣ ସବୁ ହେଉଛି ସେଇଟା ଦେଖିବା ପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲୁଣି ନା କ'ଣ?
ହଁ, ଆମେ ସମସ୍ତେ ତାକୁ ୱେଟ୍ କରୁଛୁ। ତା ଭିତରେ ମୁଁ ଟିକେ ମୋ ମାନେ ରୂପକୁ ପଳେଇ ଆସିଛି, ନହେଲେ ପୁଣି ସେ ଚିହ୍ନି ପାରିବନି।
ତାକୁ ଲାଗେ ଯେ ସେ ବିନା ମେକଅପ୍ରେ ବିଲକୁଲ ଭଲ ଦେଖାଯାଏନି, ବଟ୍ ସେ କିଛି ଖରାପ ବି ଦେଖାଯାଏନି। ତାପରେ ଆଜିକାଲି ତ ଫିଲ୍ଟରର ଦୁନିଆ ନା, ଆଜିକାଲି କେହି ବି ଖରାପ ଦେଖାଯାଉନାହାନ୍ତି। ଏନିୱେ, ଦେଖିବା କ'ଣ ହେଉଛି, ସେ ଆସୁ, ତାପରେ କ'ଣ ସବୁ ହେଉଛି ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଆମେମାନେ ଦେଖିବା ଏଠିକାର ମାହୋଲ କେମିତି ଅଛି, କିଏ କିଏ ସମସ୍ତେ ଅଛନ୍ତି। ଇଏ ହେଉଛନ୍ତି କୁମାର ମିଟୁ।
ଓଡ଼ିଶାର ଆଗ ଧାଡ଼ିର ମେକଅପ୍ ମ୍ୟାନ୍ ଏବଂ କଜିଆକୁଆ ମାଷ୍ଟର।
କହ।
ଓଡ଼ିଶାର ଆଗ ଧାଡ଼ିର ହେୟାର ଡ୍ରେସର ଏବଂ ନାକଟେକା ଝିଅ। ସବୁଥିରେ ତନ୍ଦୁରୁସ୍ତ, ଖାଇବାରେ, ପିଇବାରେ, ଶୋଇବାରେ। କାଳ କହିଲେ, ଅସୁରୁଣୀ କହିଲେ କିଛି ଅତ୍ୟୁକ୍ତି ହବନି। ଚାକରାଣୀ ମାନଙ୍କର ବାଦଶା ମା କହିଲେ କିଛି ଅତ୍ୟୁକ୍ତି ହବନି। ହୀରା, କିଛି କହିପାରିବିନି।
ଇଏ କହ କହ।
ଯେତେ କହିଲେ ସରିବନି। ଯେତେ ପ୍ରକାରର ୱାର୍ଡ ଯୋଉ ଆମ ଦେଶୀ ୱାର୍ଡ ରହିଲା, ଅଲାଜୁକି, ବେହିଆଣୀ,
କଳା ଦୁନିଆ, କଳା ଦୁନିଆ।
କଳା ଯାଦୁଗରିଣୀ।
ଆଚ୍ଛା।
ଆଉ ଗୋଟେ ରହିଗଲା ମାୟାବିନୀ।
କହ।
ଭାଇ କଣ କହି, ଭାଇ ତ ସବୁଆଡେ ମାତୁଛନ୍ତି, କେତେବେଳେ ସିରିଏଲ ତ କେତେବେଳେ ଲୟ ବୋଉ, ବୁଝିପାରୁଥିବେ। ଇଏ ହେଲା ଜେଜେ, ଓଲ୍ଡ is gold. ମୁଁ ବହୁତ ଜଣଙ୍କୁ ଦେଖିଛି, ବୟସ୍କ ଲୋକଙ୍କୁ ଦେଖିଛି, ସେମାନେ ଯେତେ ମାନେ ପ୍ରମ୍ ନଥାନ୍ତି, ମୋ ଜେଜେ ଓଲ୍ଡ ବୟସରେ ବି ଲାଗେ ଗୋଟେ ଯେମିତି 30 ବର୍ଷର ଗୋଟେ ଟୋକାଟେ।
ମୋର ଗେଲା ନାତି ବି ଏଇ ସିରିଏଲରେ।
Thank you.
ଆଦି ମୋର ଗେଲା ନାତି।
ଦର୍ଶକ ମାନେ, ମୁଁ ହେଉଛି ଆଦି, ଇଏ ହେଉଛି ମୋ ମା।
ତାକୁ ବି ଭଲ ପାଏ।
ଆମର କମ୍ବିନେସନ ଆପଣ ତ ଜାଣିଥିବେ, ଆପଣଙ୍କୁ କହିବାକୁ ପଡ଼ିବନି, ଡେଲି ଦେଖୁଥିବେ, ବୁଝୁଥିବେ। ୟେସ୍।
ୟେସ୍, ଏବେ ତାହେଲେ ଆମେ ଗୀତ ଶୁଣିବା ଅଙ୍କିତାଠୁ।
ଆପଣ ଏଇ ଭାଇକି ଦେଖନ୍ତୁ, ଇଏ ହେଉଛନ୍ତି ଗୋଟେ ବଡ଼ ଭାଇ। ଏଙ୍କର କର୍ତ୍ତବ୍ୟ ବହୁତ।
ତଳୁ ତଳୁ ତଳୁ।
ତଳୁ ତାଙ୍କୁ ଟୋଟାଲ ତାଙ୍କୁ ପୁରା କ୍ୟାପଚର କରାହେଲା। ଆମେ ମାନେ ଯାହା ବି ପିନ୍ଧୁଛୁ, ଯାହା ବି ଓହ୍ଲଉଛୁ, ଯଦି ପିନ୍ଧୁଛୁ ୟାଙ୍କ ପାଇଁ, ଯଦି ଓହ୍ଲଉଛୁ ବି ୟାଙ୍କ ପାଇଁ। କାହିଁକିନା ସିରିଏଲ ପାଇଁ ପିନ୍ଧୁଛୁ, ସିରିଏଲ ସରିଲା ପରେ ଓହ୍ଲେଇ ଦଉଛୁ। କାହିଁକିନା ଏ ରଖୁଛନ୍ତି, ଇଏ ପୁଣି ଛାଡୁଛନ୍ତି, କ'ଣ ନା କଷ୍ଟ୍ୟୁମ୍।
ହଉ, ତାହେଲେ ଆମ ଅଙ୍କିତା ଏବେ ଗୀତ ଗାଇବେ, ହେଲା? Ready, 1, 2, 3, start.
ଏଇ ଦେଖୁ ଦେଖୁ
ବା।
ଓଠରେ ଖେଳିଲା ହସ, ମନ ଖୋଜୁ ଖୋଜୁ ଖୁସି ପାଇଗଲା, ସପନ ଲାଗିଲା ସତ, ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ସ୍ନେହର ପଣତ କାନି ରଖିଦେଲା ବୋଧେ ଆଣି, ସଜାଇ ଦେଲେ ସେ ଜୀବନର ପରିହାସ।
ଆଶା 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 ଆଶା।
ଆଶା ଆଶା ସେ ଆଶା, ଆଶା ଆଶା।
ଗାଗାରେ ରେ ସା।
ଆଶା ଆଶା।
ସାରି।
ସେ ଆଶା, ସେ ଆଶା।
ସାରେ ଗାମା ପା ଧା ନି ସା।
ବଢିଆ ବଢିଆ ଅଙ୍କିତା, ବଢିଆ।
ଆକ୍ଚୁଆଲି ଭଏସ୍ ଟିକେ ବଢ଼ିଛି, ମାନେ ସମସ୍ତେ କେକ୍ ଫେକ୍ କାଟି କୁଟାକି ମୁଁ ଚିଲି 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 ତଣ୍ଟିଟା ପୁରା ବସି ଯାଇଛି।
ତଣ୍ଟି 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 ନୁହେଁ, ତଣ୍ଟି।
ପଡ଼ିଯାଇଛି।
ତଣ୍ଟି ତଣ୍ଟି।
ଭଏସଟା ଟିକେ ପଡ଼ିଯାଇଛି।
ଟିକେ ଧୀରେ, ଟିକେ ଧୀରେ। ପୁରା ଆଶା ଗୀତ ପୁରା ଭିତରୁ ପୁରା ଲୋଡ ହୋଇ ଶୁଣା ହଉଛି।
ତ ଗୀତ ଗାଇବାକୁ ବି ବହୁତ ଜୋରସେ ଶୁଭା ହେଉଛି, ତଥାପି ମୁଁ ଟ୍ରାଏ କଲି ଭଲ ଗାଇବାକୁ। ଆପଣମାନେ କମେଣ୍ଟରେ ଜଣେଇବେ ମୋ ଗୀତଟା କେମିତି ଲାଗିଲା, କ'ଣ ନାହିଁ। ଆଉ ସୁଜୁ ବାପାଙ୍କର ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଆଜି ଗୋଟେ ମୁଢ଼ି ପ୍ୟାକେଟ ରହିବା ନିହାତି ଦରକାର। ବାଲେଶ୍ୱର କହିଲେ ମୁଢ଼ି, ମୁଢ଼ି କହିଲେ ବାଲେଶ୍ୱର ବୁଝାଏ।
ମୁଢ଼ି ନା ଶୁଣି କଣ ହେଲାଣି? ମୁଢ଼ି ନା ଶୁଣି ଜଣେ ଝାଡ଼ା ଆକ୍ରାନ୍ତ।
ଆଉ କିଏ ଆସିବ?
ଦେଖନ୍ତୁ, ଆଜି ହେଉଛି ମିସ୍ କାଜଲଙ୍କ ଜନ୍ମଦିନ। ଦୁଇ ବ୍ଲଗ ମଧ୍ୟରେ ଲାଗିଛି ଝଗଡ଼ା। ସିଏ କରୁଛନ୍ତି ବ୍ଲଗ, ଇଏ କରୁଛନ୍ତି ବ୍ଲଗ, ସିଏ
ଆରେ ରହ ଟିକେ, ତୁ ତୋ ବ୍ଲଗିଂ କରୁଛୁ, ମୁଁ ମୋ ବ୍ଲଗିଂ କରୁଛି। ଜନ୍ମଦିନ ଉପଲକ୍ଷେ ଆପଣ କୁହନ୍ତୁ ଅଙ୍କିତାକୁ, ସବୁଦିନ ତ ଗାଳି କରନ୍ତି, ଆଜି କରନ୍ତୁ।
ନା ନା, ଆଜି ମୁଁ ତାକୁ କହୁଛି ଶୀଘ୍ର କେକ୍ କାଟ, ନହେଲେ ମୁଁ ନିଜେ କାଟିକି ଖାଇଦେବି।
ପିଢାଟା ଦେ ତାକୁ।
ପିଢ଼ାଟା ଦିଅ, ସେ ଠିଆ ହଉ, ତା ହାଇଟ୍ ଆଗେ ଠିକ ହଉ, ତାପରେ ସେ ଛୁରୀ ଧରିବ।
ଆମ ଝିଅ ଟିକେ ବଡ ଦେଖା ପାଇଁ।
ଫାଇନ୍ ଫାଇନ୍। ଏ କୁନି କୁନି ହାତରେ ଗୋଟିଏ ଗୋଟିଏ କାଟ।
ଆରେ ରୁହ, ରୁହ, ଟିକେ ଟିକେ।
ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ସେଇ ସମୟକୁ, ଯୋଉ ସମୟରେ ଏବେ ଅଙ୍କିତାର ବର୍ଥଡେ ସେଲିବ୍ରେସନ ହବ। ଦେଖନ୍ତୁ, ତା ପାଇଁ ଦି ଦିଟା କେକ୍, ଦି ଦିଟା କେକ୍।
ଟୋଟା ପ୍ଲାନିଂ କାଲି ଗୋଟେ ଗ୍ରାଉଣ୍ଡ ପ୍ଲାନ୍ କରିକି ମୁଁ ତିଆରି କରିଛି।
ଗ୍ରାଉଣ୍ଡ ପ୍ଲାନ୍ କରିଥିଲୁ ପୁରା।
ଆଜି ଯୋଉମାନେ ଏଠି ଡାଇଟିଂ କରୁଛନ୍ତି, ସମସ୍ତଙ୍କ ବ୍ୟାଣ୍ଡ ବାଜିବ।
ଆରେ କୋଉ କ୍ରାଫ୍ଟ କିଏ ଜାଣେ? ଏଇ ମୁହଁ ଦେଖି।
କୋଉଟାରେ କରିବି ସୁଟ୍? ହଁ, ସତରେ। Happy birthday to you, happy birthday to you, happy birthday, happy birthday to you, happy birthday. ଆରେ କାଇଁ ଜିନିଷ, କାଇଁ ଜିନିଷ କାଇଁ? ଆମ ଡିରେକ୍ଟରକୁ ଖୁଆଇଲେ କେକ୍ ଅଙ୍କିତା, ତାପରେ ସେ ଖୁଆଇବେ କେକ୍ ଆଦିକୁ।
ଏଇ ଆଦି, ତୋତେ କହିଲେ।
ସିଏ ସେଥିରେ କଣ?
ହଁ।
ଫେରେ ଛିଡ଼ା ହେଇଯା ପିଢା ଉପରେ।
ଆଲୋକ ସାର୍ ହେଇଠି।
ଏଇ, ମୋ ସୁଟିଂ ଅଛି, ପକାନା ମୋ ଉପରେ।
ସେମାନେ ଚୁଟିରେ ପକାନା, ସୁଟିଂ ଅଛି, ହଇରାଣ ପଡ଼ିଯିବ। ଅଭିମାନ କରିଥିଲା।
କାଇଁ ଅଭିମାନ?
କଣ ପାଇଁ ଅଭିମାନ କରୁଥିଲା ଲାଲି?
କ'ଣ ପାଇଁ ଅଭିମାନ ହେଲା ତମ ଦି ଜଣଙ୍କର କଥା ଭିତରେ? ସବୁ କଥା ଭିତରେ ଅଙ୍କିତା ଆଉ ଲାଲିର କଣ ଗୋଟେ କନ୍ଦା କନ୍ଦି ଚାଲିଛି ଇଆଡ଼େ।
ସେ ଟିକେ ବେଳେ ବେଳେ ଭଲ ପାଇବାରେ ଟିକେ ହେଇଯାଏ।
କାଇଁ କାନ୍ଦୁଛି? କାଇଁ କାନ୍ଦୁଛୁ?
ସ୍ନେହ।
ତାକୁ ଦେଖିକି ତୁ କାନ୍ଦୁଛୁ? ମୁଁ ତ ତାକୁ ଦେଖି ଖୁସି ହଉଛି, ତୁ କାଇଁ କାନ୍ଦୁଛୁ? ଭଲ ପାଇବାରେ ଏତେ ଇମୋସନାଲ? ତାହେଲେ ଠିକ ଅଛି, କାଲିଠୁ ଆମେ ଆଉ ଗ୍ଲିସରିନ୍ ୟାକୁ ଦବାନି।
ଦିଦି, ତାର ଆଜି ଗୋଟେ ଏଜ୍ଟା ଆଉ ଗୋଟେ ଷ୍ଟେପ୍ ଆଗେଇଲା ତ ସେଥିପାଇଁ।
ନା, ତୁ ଆଉ ବଡ଼ ଏଇ କଥାଟା।
ସେ ଚାହୁଁନଥିଲା ଅଙ୍କିତା ବଡ଼ ହଉ, ଡେଙ୍ଗା ହଉ ତାର, ସେଥିପାଇଁ ସେ ଏଇଭଳିଆ ଷ୍ଟେପଟା ନେଇଛି।
ହ୍ୟାଲୋ।
ତ ଆପଣମାନେ ତ ଦେଖିଲେ ବର୍ଥଡେ ସେଲିବ୍ରେସନ୍ କେମିତି ଚାଲିଛି। ହୋପଫୁଲି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ୟାଙ୍କ କଥାଟା ଗୁମରରେ ରହିଗଲା ଯେ ଆକ୍ଚୁଆଲି ଲାଲି କାନ୍ଦୁଛି କାହିଁକି, ୟାଙ୍କ ଭିତରେ କିଛି ଗୋଟେ ଖିଟପିଟ ହେଇଛି କି କ'ଣ ହେଇଛି, ମୁଁ ଜାଣେନି ସେ କଥା। ବଟ୍ ଯାହା ବି ହଉ, ମୁଁ ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। Thank you so much ଏଇ ବ୍ଲଗ୍ଟି ଦେଖିବା ପାଇଁ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, ସେୟାର କରିବେ ଆଉ ମୋତେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ। Tata, bye bye, love you all. ଏଇ ବାଏ ତ କହିଦେ। Bye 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 bye.